ଆନ୍ଦୋଳନ ଏଥିପାଇଁ କରୁଛୁ ଯେ ଯୋଉଟାକି ଆମେ କମ୍ପ୍ଲେନ୍ ରଖିଥିଲୁ ପ୍ରିନ୍ସିପାଲ ସାର୍ଙ୍କ ପାଖରେ, ଯୋଉଟାକି କଲେଜରେ ଯୋଉଟା ଆମ ନିର୍ଯାତନା ଦଉଛନ୍ତି ଆଉ ବେଆଇନ ଭାବରେ ଯୋଉ ଆମର କଲେକ୍ସନ କରୁଛନ୍ତି ପଇସା, ଯୋଉଟାକି ଫାଇନ ରୂପରେ ଆଦାୟ କରୁଛନ୍ତି। ଛୋଟ ଛୋଟ କଥା ହଉନି, ଯୋଉଟାକି ଆମର ଗୋଟେ ଶ୍ଲୋକ କପି ଅଛି, ସେ ଶ୍ଲୋକ କପିରେ ଯଦି ଆମେ ପେଜ ନମ୍ବର ବି ନ ଲେଖିଥାଉ, ସେଥିରେ ସେ 100-150 ଟଙ୍କା ଫାଇନ ବି ପକେଇଛନ୍ତି। ଆଉ ଆଟେଣ୍ଡାନ୍ସକୁ ନେଇ ସେ ବହୁତ ଜିନିଷକୁ ଆମ ଇସ୍ୟୁ କରିଛନ୍ତି, ଯୋଉଟାକି ମୁଁ ନିଜେ ଫେସ୍ କରିଛି। ଆର ବର୍ଷ ଫାର୍ଷ୍ଟ ଇୟରରେ ଯେତେବେଳେ ମୁଁ ଏକ୍ଜାମ ଦେବା ପାଇଁ ମୋର ଫର୍ମ ଫିଲ୍ଅପ୍ ପାଇଁ କୁହାହେଇଥିଲା, ମୋ ଫାର୍ଷ୍ଟ ଫର୍ମ ଫିଲ୍ଅପ୍ ହେଲାନି। ତ ଯୋଉଠି ମୋର ଆଟେଣ୍ଡାନ୍ସ 74% ଥିଲା, ଯୋଉଠି ପିଲାଙ୍କର 70% କମ୍ ଥାଇକି ବି ସେମାନଙ୍କ ଫର୍ମ ଫିଲ୍ଅପ୍ ହେଲା, କିନ୍ତୁ ମୋ ଫର୍ମ ଫିଲ୍ଅପ୍ କଲେନି। ସେଇଟା ମୁଁ ଦାବି କଲି ଯେତେବେଳେ ମାନେ ପ୍ରିନ୍ସିପାଲ ସାର୍ଙ୍କୁ ଜଣେଇଲି, ଆଉ ଆମର ଯିଏ ଏକାଡେମିକ୍ ଇନଚାର୍ଜ ଥିଲେ ଡକ୍ଟର ସ୍ୱପ୍ନା ସ୍ୱୟଂପ୍ରଭା ମ୍ୟାମ୍, ସେ ବି ମୋତେ କହିଥିଲେ ତୋର ଆଟେଣ୍ଡାନ୍ସ ନାହିଁ। ଦେଖିଲୁ, ମୋର ଆଟେଣ୍ଡାନ୍ସ ଯେତେବେଳେ ଆମର ରେଜିଷ୍ଟରରେ ବାହାରିଥିଲା, ମୋର 74% ଥିଲା। ତାପରେ ସେ ଯାଇକି ଥାର୍ଡ ଫର୍ମ ଫିଲ୍ଅପ୍ରେ ଯେତେବେଳେ କରିବି ବୋଲି କହିଥିଲେ, ତାପରେ ମୁଁ ସେଇଟା ପାଇଁ ଆଟେଣ୍ଡାନ୍ସ ପାଇଁ ବି ଯାଇକି ଆଟେଣ୍ଡାନ୍ସ ପାଇଁ ସବୁବେଳେ କମ୍ପ୍ଲେନ୍ ବି ଦଉଥିଲି। ପ୍ରିନ୍ସିପାଲ ସେଇ ଜିନିଷକୁ ଶୁଣିଲେନି, କହିଲେ ତମେ ଯିଏ ଏକାଡେମିକରେ ଅଛି ତମେ ତାଙ୍କୁ କୁହ। ମୋ ନିଜ ପ୍ୟାରେଣ୍ଟସ୍ ବି ଏ ଜିନିଷ ଜାଣିଛନ୍ତି, କହିଛନ୍ତି ସେମାନଙ୍କୁ କି ନାଇଁ ସାର୍, ତାର ଆଟେଣ୍ଡାନ୍ସ ଅଛି। ସେ ମୋ ପ୍ୟାରେଣ୍ଟସକୁ ଓଲଟି ମୋ ବିରୁଦ୍ଧରେ କହିଥିଲେ କି ସେ ଝିଅ କଲେଜ ଯାଉନି, ଆପଣଙ୍କ ଘରକୁ ଯାଉନି, ସେ କୁଆଡେ ଯାଉଛି ତାକୁ ପଚାରୁନି। ଯୋଉଠିକି ମୁଁ ମୋ ପ୍ୟାରେଣ୍ଟସକୁ ସବୁ ଜିନିଷ ଜଣେଇଛି, ଆଉ ସେ ସବୁ ଜିନିଷରେ ନିଜକୁ ସୁରକ୍ଷିତରେ ରଖିବାକୁ ଯାଇକି କହୁଛନ୍ତି କି ପିଲାଙ୍କ 22%, 30%। ଏମିତି ଗୋଟେ ପିଲା କୁହନ୍ତୁ, ହଁ, 20% ଯାହାର 30% ଆଟେଣ୍ଡାନ୍ସ। ଏଇଟା ଗୋଟେ ମାନେ ଗୋଟେ ଫ୍ୟୁଚର ଡକ୍ଟର ଯୋଉ କଲେଜରେ ଗଢା ହଉଛି, ସେ ପିଲା ଯଦି ସେ କଲେଜ ନ ଆସିବ, ସେ ସେବା କେମିତି କରିବ? ଆଉ ଏମିତି ଗୋଟେ ବି ଛୁଆ ନାହିଁ ଯାହାର 20%, 30% ଆଟେଣ୍ଡାନ୍ସ ଅଛି। ଆଉ ଯୋଉଟା ସେ ନିଜକୁ ଲୁଚେଇବା ପାଇଁ ଯୋଉ ମିଛ କହୁଛନ୍ତି, ସେଇଟା ନିଜେ ଆପଣ ଯାଇକି ରେଜିଷ୍ଟର ଚେକ୍ କରନ୍ତୁ। ଆଉ ମ୍ୟାନିପୁଲେଟ ରେଜିଷ୍ଟରରେ ବହୁତ କରୁଛନ୍ତି।
ବହୁତ ବର୍ଷର ମାନସିକ ନିର୍ଯାତନା ଏ କଲେଜ ଦ୍ୱାରା ପାଇବା ପରେ ପିଲାମାନେ ଆଜି ସେଥିରେ ରୁଷ୍ଟ ହୋଇ କଲେଜ ପ୍ରଶାସନ ବିରୋଧରେ ମୁଣ୍ଡ ଟେକିଛନ୍ତି ଆଉ ଏହାକୁ ବିରୋଧ କରିକି ଆଜି ଷ୍ଟ୍ରାଇକରେ ବସିଛନ୍ତି।
କ'ଣ ଡିମାଣ୍ଡ ରହିଛି?
ଆମମାନଙ୍କ ଡିମାଣ୍ଡ ଏହା ରହିଛି କି ଆମର ଏ ଅପରାଧରେ ଯେଉଁମାନେ ଲୁପ୍ତ ଅଛନ୍ତି, ଯେଉଁମାନେ ଏ ଅପରାଧ କରିଛନ୍ତି, ଆମର ଅଧ୍ୟକ୍ଷ ସାର୍ ପ୍ରିନ୍ସିପାଲ ବିପିନ ବିହାରୀ ଖୁଣ୍ଟିଆ ସାର୍, ଆମର ଯେଉଁ ଅଧ୍ୟାପକ ଅଧ୍ୟାପିକା ଦୁଇ ଜଣ ଅଛନ୍ତି, ସେମାନଙ୍କର ବଦଳି ହଉ, ଏଇ ଦାବି ନେଇ ପିଲାମାନେ ବସିଛନ୍ତି।
ଆପଣଙ୍କର ଅନୁଷ୍ଠାନରେ ଶିକ୍ଷା ଉପରେ ହୁଏ?
ପାଠ ପଢ଼ାପଢ଼ି ସାର୍ ହୁଏ, ସେଟାରେ ଆମେ କମ୍ପ୍ଲେନ୍ କରୁନାହୁଁ। କିନ୍ତୁ ପାଠପଢ଼ା ସହିତ ପିଲାଙ୍କୁ ମେଣ୍ଟାଲ ଟର୍ଚର କରିବା ଦ୍ୱାରା ପିଲାଙ୍କର ପରଫର୍ମାନ୍ସର ବହୁତ ଡିକ୍ରିଜ୍ ହେଉଛି। ପିଲାମାନେ ଭଲସେ ପରଫର୍ମ କରିପାରୁନାହାନ୍ତି ଏବଂ ଯେଉଁ ମେଣ୍ଟାଲ ପ୍ରେସର ଆଉ ଯେହେତୁ ଟାର୍ଗେଟେଡ୍ ଫେଲ୍ କରୁଛନ୍ତି ପିଲାଙ୍କ ଉପରେ, ଏଇଟା ପିଲାଙ୍କ ମାନସିକତା ଉପରେ ବହୁତ ମାନେ ଖରାପ ପ୍ରଭାବ ପକାଉଛି।
କିଛି ପିଲା ଡବଲ ଭ୍ୟାଲୁଏସନ୍ ଯୋଗୁଁ କିଛି ପିଲା ଫେଲ୍ ହେଇଯାଇଥିଲେ। ସେମାନଙ୍କ ମନରେ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଦୁଃଖିତ। ଏବଂ କିଛି ପିଲା ଯେଉଁଟାକୁ ଟିଚର ହାତରେ ନାହିଁ ବା କଲେଜ ହାତରେ ନାହିଁ, ସେଟା ଆଉ ଗୋଟେ ଅନୁଷ୍ଠାନରେ ଯାଇକି ଭ୍ୟାଲୁଏସନ୍ ହେଇଥିଲା। ତେଣୁ ଆମେ ତା ଦେହରେ କିଛି କରିପାରିବା ନାହିଁ। ରିଗାର୍ଡ଼ିଂ ଆଟେଣ୍ଡାନ୍ସ, ଆମର ପ୍ରତି ଡିପାର୍ଟମେଣ୍ଟରୁ ଆଟେଣ୍ଡାନ୍ସ ଯାଏ ପ୍ରତି ମାସରେ। ତାକୁ ଏକାଡେମିକ୍ କମିଟି, ଆମର 6 ଜଣିଆ କମିଟି ଗୋଟେ ଅଛି, ସେ କମିଟି ବସି ତାକୁ କାଲକୁଲେଟ୍ କରେ ଏବଂ ସେଟାକୁ ଏକାଡେମିକ୍ ଇନଚାର୍ଜ ଯାଇ ପ୍ରତି ବ୍ୟାଚ୍ରେ ପିଲାମାନଙ୍କୁ କନଭିନ୍ସ କରନ୍ତି, ଆରେ ବାବୁ, ତମର ମିଷ୍ଟର ଅମୁକ ଏତିକି ଆଟେଣ୍ଡାନ୍ସ ଅଛି, ଆଉ ଟିକେ କ୍ଲାସ୍ ଆଟେଣ୍ଡ କର। ଏଇଟାକୁ ହୁଏତ ପିଲାମାନେ ନେଗେଟିଭଲି ନେଇପାରନ୍ତି ଯେ ସେମାନେ ଚାହୁଁଥିବେ, କିଛି ପିଲା 22% ରଖିଛନ୍ତି, କିଛି ପିଲା 35% ରଖିଛନ୍ତି, କିଛି ପିଲା 49% ରଖିଛନ୍ତି ଆଟେଣ୍ଡାନ୍ସ।
କେତେ ପିଲାଙ୍କର ଏମିତି ଅସୁବିଧା ରହିଛି?
ବୋଧେ 5-6 ଜଣ ପିଲାଙ୍କର ରହିଛି।
70 ପିଲା ଧାରଣା କରୁଛନ୍ତି।
5-6 ଜଣ ପିଲାଙ୍କୁ ସମର୍ଥନ କରିକି କାହାର କ'ଣ ଅଛି ସବୁ ଇଏ କରିକି ସେମାନେ ବସିଛନ୍ତି। ତାଙ୍କର ସାଙ୍ଗ, ସେମାନଙ୍କର ଅଧିକାର ଅଛି ବସିବା ପାଇଁ, ତେଣୁ ସେମାନେ ବସିବେ।